ଦର୍ଶକ ବନ୍ଧୁ ନମସ୍କାର। ତ ଆଜି ଆମେ ଆସିଛୁ ଭାଇଜି ସୁଇଟ୍ସ ଆଣ୍ଡ ସ୍ନାକ୍ସ। ତ ଲୋକେସନ୍ ମୁଁ ଆପଣଙ୍କୁ ଆରମ୍ଭରୁ କହିବି, ଆପଣ ତମାଣ୍ଡ ଗଲାବେଳକୁ ଆପଣଙ୍କୁ ଠିକ୍ ଲେଫ୍ଟରେ ଆପଣଙ୍କୁ ପଡ଼ିବ। ଏଠି ଆପଣଙ୍କୁ Axis Bank, Axis Bank, UCO Bank, SBI ବ୍ୟାଙ୍କର ସବୁ ଅଛି। ସେଇଠି ଆପଣଙ୍କୁ ଭାଇଜି ସୁଇଟ୍ସ ଆଣ୍ଡ ମିଳିବ। ତ ଚାଲନ୍ତୁ, ଆଜି ଆମେ ସାଟରଡେ ମର୍ଣ୍ଣିଂରେ ଆମେ ଭାଇଜି ସୁଇଟ୍ସରେ କ'ଣ ଟ୍ରାଏ କରିବା ଏବଂ ନିଶ୍ଚୟ ଭାଇଜି ସୁଇଟ୍ସର କେମିତି ରହିଛି ଖାଇବା, ଆମେ ଆପଣଙ୍କୁ ରିଭ୍ୟୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟ୍ରି ଦେଇ ଦେଖାଉଛି, ସଫିସିଏଣ୍ଟ ଡାଇନିଂ ସ୍ପେସ୍ ଅଛି, ଆପଣ ଷ୍ଟାଣ୍ଡିଂରେ ଖାଇପାରିବେ। ଲୋକ ଏଠି ମଧ୍ୟ ସକାଳୁ ଦେଖନ୍ତୁ ପୁରା ଭିଡ଼ ଜମିଛନ୍ତି। ତ ଚାଲନ୍ତୁ ଆମେ ଯିବା ଭିତରକୁ ଏବଂ କ'ଣ କ'ଣ ଅଛି ଆମେ ଆମ ପାଇଁ କିଛି ଅର୍ଡ଼ର କରିବା। ଏଇଠି ଅଲରେଡ଼ି ଆଉ ସିଷ୍ଟମ୍ ହେଉଛି, ଏଠି ଆପଣଙ୍କୁ ପ୍ରଥମେ ଟୋକନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମର ଆଜି କ'ଣ ଅର୍ଡ଼ର ଅଛି। ଚାଉମିନ ସିଙ୍ଗଡ଼ା ଗୋଟେ କରିବେ। କ'ଣ ଖାଇବୁ ସାରଦା?
ଉପମା ଆଉ ବରା।
ଉପମା।
ଉପମା ଆଉ ବରା।
ଆମର ଚାଉମିନ ସିଙ୍ଗଡ଼ା ଆଉ ଗାଜର ହାଲୁଆ ବି ନା, ଗାଜର ହାଲୁଆ ପରେ ବିଲ୍ ହେବ।
ଗାଜର ହାଲୁଆ, ଉପମା, ବରା।
ଉପମା, ବରା। ମୋର ଚାଉମିନ ସିଙ୍ଗଡ଼ା ଗୋଟେ ଆଣ୍ଡ କଚୋରି ଗୋଟେ। ତ ଚାଲନ୍ତୁ।
105 ଟଙ୍କା।
ଆଜ୍ଞା,
ହଁ, କେତେ ଟଙ୍କା? ମୋର କେତେ ଟଙ୍କା କହିଲେ? ବିଲଟା ଦିଅ, 60 ଟଙ୍କାଟା ହବ।
ନିଅନ୍ତୁ।
ଏଇଟା ତ ସେଠିକାର ବିଲଟା ପେମେଣ୍ଟ କରିଛନ୍ତି। ଏଇଟା କେତେ ହେଲା?
ତ ଏଇଠି ଯଦି ଆପଣ ଆସୁଛନ୍ତି ତ ଦେଖନ୍ତୁ, ଆପଣଙ୍କୁ ପୁରା ଅତି ବହୁତ ହି ୟୁନିକ୍ ଭେରାଇଟିର ସୁଇଟ୍ସ, କୁକିଜ୍ ଏସବୁ ଆଭେଲେବୁଲ୍ ହେବ। ତ ବହୁତ ଭେରାଇଟିର। ତ ସ୍ପେଶାଲି ଏଇଟା ବହୁତ ପୁରୁଣା ଦୋକାନ, ତ ଆମେ ସବୁବେଳେ ଆସୁ ଏଠି। ଅଲରେଡ଼ି ଆପଣଙ୍କୁ ଭେରାଇଟିଜ୍ ଅଫ୍ ସୁଇଟ୍ସ ମିଳିବ। ଏଇଠି ଦେଖନ୍ତୁ ରସଗୋଲା, ଏକ ଗୁଡ଼ ରସଗୋଲା କି ଭାଇ ଏଇଟା?
ସାଲେପୁର ଗୁଡ଼ ରସଗୋଲା ଏଇଟା।
ଓ, ଏଇଟା ଗୁଡ଼ ରସଗୋଲା। ଓକେ, ଇଏ ଦେଖନ୍ତୁ ଢୋକଲା ବି ଅଛି, ଏଠି ଗାଜର ହାଲୁଆ ଅଛି, ଉପରେ ଦେଖନ୍ତୁ ଛେନାପୋଡ଼ ବି ଅଛି। ତ ଭେରାଇଟିଜ୍ ଅଫ୍ ଜିନିଷ ଆପଣ ପାଇବେ। ସ୍ନାକ୍ସରେ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯିବ ପ୍ଲେନ୍ ସମୋସା ଅଛି, ଭେଜ୍ କଟଲେଟ୍ ଅଛି। ଏଠି ଆପଣଙ୍କୁ ଏଇଟା ହେଉଛି ଚାଉମିନ ସମୋସା, ଏଇଟା ବରା, ପୁରୀ, କଚୋରି ଆଣ୍ଡ ୟୁନିକ୍ ଜିନିଷ ଦେଖନ୍ତୁ ଏଠି ଆପଣଙ୍କୁ। ଏଇଟା ମିଠା ସିଙ୍ଗଡ଼ା ନା?
ମିଠା ସମୋସା,
କ'ଣ ତା ଦେହରେ ପୁର ରହୁଛି?
ଖୁଆ, ନଡ଼ିଆ, କାଜୁ।
ଖୁଆ, ନଡ଼ିଆ, କାଜୁ। ତ ପୁରା ଖୁଆ, ନଡ଼ିଆ, କାଜୁ ଦେଇକି ପୁରା ଆପଣଙ୍କୁ ଯଦି ସୁଇଟ୍ସ ଉପରେ ବେଶୀ ପସନ୍ଦ, ତା ବ୍ୟତୀତ ଆପଣ ଏଠି ଭେରାଇଟିଜ୍ ଅଫ୍ ଆପଣ ସ୍ନାକ୍ସ ଆଉ ଡେଲି କନଜ୍ୟୁମ୍ ପ୍ରଡ଼କ୍ଟ ମଧ୍ୟ ଆପଣ ଆଭେଲେବୁଲ୍ ପାଇପାରିବେ। ତ ଚାଲନ୍ତୁ ଆମେ ଟେଷ୍ଟ କରିବା ଏବଂ ଦେଖିବା କେମିତି ରହିଛି ଆମର ଆଜିର ସକାଳ ବ୍ରେକଫାଷ୍ଟ। ଓକେ, କ'ଣ ତ ଦେଖନ୍ତୁ ଏଇଠି ଆମର ଆସିଯାଇଛି।
ଏମିତି ହବନି ଷ୍ଟାଣ୍ଡ କରିକି ଦେଇକି ଷ୍ଟ୍ରିଟ୍ ଲାଇଟ୍ ଟାଇପ୍।
ଏଇଟା ଅଲରେଡ଼ି ଏଇଟା ଗୋଟେ କଚୋରି ନୁହଁ, ଏଇଟା ଗୋଟେ କଚୋରି ଟାଇପ୍ର ଆଇଟମ୍, ଯେଉଁଟା ଆମର ସୁଜି ଆଉ ନଡ଼ିଆ ଦେଇ କରାହେଇଛି। ଆଉ ଏଇଟା ଆମର ଅଛି ଆମର ଚାଉମିନ ସମୋସା। ଇଏ ଗୋଟେ ଆମର ଅଛି ସୁଇଟ୍ ଚଟଣି ଦିଆହେଇଛି। ତ ଇଏ ଅଛି ଦେଖନ୍ତୁ ପୁରା ଆମର ପାରମ୍ପରିକ ଘୁଗୁନି। ତ ଚାଲନ୍ତୁ ଆମେ ଆକୁ ଟେଷ୍ଟ କରିବା ଏବଂ ଆମର ଷ୍ଟାର୍ଟ କରିବା ଆଉ ନିଶ୍ଚୟ ଦେଖିବା କେମିତି ରହିଛି ଟେଷ୍ଟ। କୁହ, କ'ଣ ଖାଉଛ ତମେ?
ଖାଇବା ଭଲ ଅଛି। ମୁଁ ଖାଉଛି ଉପମା ଆଉ ବରା ସହିତ ଚଟଣି ଆଉ ତରକାରୀ ଅଛି।
ଏଇଟା ଟେଷ୍ଟ କରି କହ। ଏଇଟା ଚାଉମିନ ସମୋସା, ଏଇଟା କ'ଣ ଗୋଟେ କଚୋରି ଟାଇପ୍ର ଜିନିଷ ଦିଆହେଇଛି। ସେଇଟା କି ଚଟଣି ମୋତେ କହିଲୁ?
ତା ଦହିର ଚଟଣି ଟାଇପ୍ର ଗୋଟେ ଲାଗୁଛି, ଟିକେ ମିଠା ଟିକେ ଖଟା ବି
ଓ, ଦହି ଚଟଣି, ମିଠା ଟିକେ ଖଟା ଟିକେ। ଓକେ, ହାତରେ ଖାଉନୁ।
ଭଲ ହିଁ ଲାଗେ।
ଏଇଟା ପୁରା କ୍ରିସ୍ପି ଅଛି ବୋଧେ,
ହଁ, କ୍ରିସ୍ପି ଅଛି।
ପୁରା ଦେଖାଯାଉଛି କ୍ରିସ୍ପି ଅଛି। ଆଉ ତା ଭିତରେ ତ ଆପଣଙ୍କୁ ଚାଉମିନ ଷ୍ଟଫିଂ ମିଳିବ। କେମିତି ଅଛି?
ଚାଉମିନର ଭିତର ମସଲାଟା ବି ଭଲ ଅଛି।
ଆଉ ଏଇଟା କ'ଣ ଜିନିଷଟା ଟିକେ ଟେଷ୍ଟ କରିକି ଆମର ଦର୍ଶକଙ୍କୁ କୁହ ତ।
ଏଇଟା ଗୋଟେ ଡ୍ରାଏ ପୁରରେ, ନଡ଼ିଆ ପୁରଟା ଡ୍ରାଏ ହେଇକି ଦିଆହେଇଛି, ମିଠା ଡ୍ରାଏ।
ନଡ଼ିଆ ପୁରରେ ଡ୍ରାଏ କରିକି ଦିଆହେଇଛି। ଠିକ୍ ଅଛି। ଦେଖନ୍ତୁ ଆପଣ ଏଠି ଆମର ଖାଇବା ପୁରା ଥୁଆ ହେଇଛି ଆଉ ମୁଁ ବି ଚାଲିଲି ଖାଇବା ପାଇଁ। ତ ଆପଣମାନେ ବି ଦେଖନ୍ତୁ, ଆଉ ଥରେ ଆଡ୍ରେସ୍ କହି ରଖୁଛି, ଭାଇଜି ଷ୍ଟଲ୍। ଆପଣଙ୍କୁ ଏଠି କ'ଣ କ'ଣ ମିଳିବ ମୁଁ ଆପଣଙ୍କୁ ଦେଖେଇଲି। ନିଶ୍ଚୟ ଆସନ୍ତୁ ଭାଇଜି ଷ୍ଟଲ୍, ଆପଣ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ଭାଇଜି ଷ୍ଟଲ୍ର ସ୍ନାକ୍ସ ଆଣ୍ଡ ସୁଇଟ୍ସ କେମିତି ଲାଗିଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍ ଏବଂ ସେୟାର ଏବଂ ଫଲୋ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। Thank you. ତ ଚାଲନ୍ତୁ ଏବେ ମୁଁ ବି ଟିକେ ଟ୍ରାଏ କରିକି ଦେଖିବା ଆମର ଏ ଯେଉଁ କଚୋଡ଼ି ଟାଇପ୍ର ଜିନିଷଟା ଦିଆହେଇଛି କ'ଣ ଅଛି, କେମିତି ଅଛି। କଚୋଡ଼ି ଟାଇପ୍ର ଅଛି, ବଟ୍ ଆ ଦେହରେ ଯେହେତୁ ସୁଜି ଦିଆହେଇଛି ଏଇଟା ଆଉ ଟିକେ କ୍ରିସ୍ପି ହେଇଛି। ଟିକେ ସଫ୍ଟନେସ୍ କମ୍ ପାଇବେ, ଟିକେ କ୍ରିସ୍ପିନେସ୍ ଅଧିକା ପାଇବେ।
ଚାଉମିନ ସଙ୍ଗଟା ଦେଖିବା, ବରାବର। ତ ଆମେ ଟୋଟାଲ୍ ନେଇଥିଲୁ, ଆମର ଗୋଟେ ପ୍ଲେଟ୍ ନିଆହେଇଥିଲା ଉପମା, ବରା, ମୁଁ ନେଇଥିଲି ଚାଉମିନ, ସମୋସା ଆଉ ଏ କଚୋଡ଼ି, ଆଉ ଆମର ଗାଜର ହଲୁଆ ଗୋଟେ ବିଲ୍ ହେଇଛି। ତ ଆମ ଟୋଟାଲ୍ ବିଲ୍ ହେଇଥିଲା 105। ତ କଷ୍ଟ ଇଫେକ୍ଟିଭ୍ ବହୁତ, ଏତେ ବି ନୁହଁ, ଆପଣ ସମସ୍ତେ ଆଫୋର୍ଡ଼ କରିପାରିବେ। ତା ବ୍ୟତୀତ ଏଠି ସ୍ପେଶାଲିଟି ହେଉଛି ଆପଣ ଦୋସା ଟ୍ରାଏ କରିବେ, ଆପଣ ଛୋଲେ ଭଟୁରେ ମୁଁ ଅଲରେଡ଼ି ଏଠି ଟ୍ରାଏ କରିଛି, ବଟ୍ ଆଜି ନଥିଲା ତାଙ୍କର, ବଟ୍ ଇଭିନିଂରେ ଆପଣ ଯେମିତି ବି ହେଲେ ପାଇଯିବେ। ଦେଖିବା ମିଠା ଚଟଣିଟା କେମିତି ହେଇଛି। ଏଇଟା ଟେଷ୍ଟି ଅଛି, ଦହିରେ କରାହେଇଛି, ଟିକେ ହାଲକା ଗରମ ବି ଅଛି, ସୁଇଟନେସ୍ ବି ଅଛି, ଏଇଟା ବଢ଼ିଆ ଅଛି। ଦେଖିବା ଉପମା ଟିକେ ଟ୍ରାଏ କରିବା। ଚଟଣିଟା
କୁଆଡ଼େ ଗଲେ ଭାଇ?
ଉପମା ବି ବରାବର ଅଛି। ତ ସବୁ ଜିନିଷ ଆଭରେଜ୍ ବହୁତ ହି ବଢ଼ିଆ ଅଛି, ଟେଷ୍ଟି ଅଛି। ବାহ, ଆମର ଗାଜର ହାଲୁଆ ବି ଆସିକି ପହଞ୍ଚିଗଲା। ତାପରେ ଗାଜର ହାଲୁଆ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି ଗାଜର ହାଲୁଆ। ଟିକେ ଟେଷ୍ଟ କର ଶାରଦା।
ବହୁତ ଭଲ ବଟର ଲାଗୁଛି।
ଭଲ ଅଛି, ବଟର ବଟର ଲାଗୁଛି। ତ ଗାଜର ହାଲୁଆର ଟେକ୍ସଚର ବି ଦେଖନ୍ତୁ, ପୁରା ଅସମ ଅଛି। ଦେଖିବା ରାବିଡ଼ି ବି ଟିକେ, ରାବିଡ଼ି କହୁଛି ସରି, ଗାଜର ହାଲୁଆ ଟିକେ ଟେଷ୍ଟ କରିବା। ବଢ଼ିଆ ଅଛି ଗାଜର ହାଲୁଆ, କ୍ଷୀରକୁ ପୁରା ମାରିକି କରାହେଇଛି, ଟେଷ୍ଟ ଆସୁଛି, ଫ୍ଲେଭର ଆସୁଛି। ଉପରେ ଆଲମଣ୍ଡ ଚିପ୍ସ ବି ରଖାହେଇଛି, ଭଲ ଅଛି, ଆପଣ ଟ୍ରାଏ କରିପାରିବେ ଏଠି। ତା ଭିତରେ ମୁଁ ଆପଣଙ୍କୁ ଦେଖିଲି ଗୁଡ଼ ରସଗୋଲା, ଛୋଟ ସାଇଜ୍ ନେଇକି ବଡ଼ ସାଇଜ୍ ରସଗୋଲା, ବହୁତ ଭେରାଇଟିଜ୍ର ସୁଇଟ୍ସ ବେକେରୀ ଆଭେଲେବୁଲ୍ ଅଛି। କିନ୍ତୁ ଆପଣ ଗାଜର ହାଲୁଆ ବି ଟ୍ରାଏ କରିବେ ନିଶ୍ଚୟ, I should recommend. Yummy. ତ ଆପଣମାନେ ବି ଆସନ୍ତୁ, ଏଠି ଟ୍ରାଏ କରନ୍ତୁ ଭାଇଜି tiffin and sweet and snack ଷ୍ଟଲ୍ରେ। ଆଉ କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଏବଂ ଆଉ କେଉଁଠି ଆପଣଙ୍କୁ ଏଇ ଟାଇପ୍ର ଭଲ ଖାନା ମିଳେ, ବ୍ରେକଫାଷ୍ଟ ମିଳେ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। Thank you.